ଆସିକା ବ୍ଲକ ହୁମୁକିଠାରେ ଘୁମୁସର ତାଲୁକା ବାବନପୁର ମୁଠା କୁରାଳ ସମାଜର ଏକ ନୂତନ କୁଳାଧିଶକୁ ଶାଢୀ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ତାଲୁକା ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ କାର୍ତ୍ତିକେଶ୍ୱର ବେହେରା, ସ୍ୱତନ୍ତ୍ର ଅତିଥି ତିନି ମୁଠା କୁଳାଧୀଶ ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ତାଲୁକା ସମ୍ପାଦକ ଅଶୋକ କୁମାର ବେହେରା, ସମ୍ମାନିତ ଅତିଥି ତାଲୁକା ସହ ସମ୍ପାଦକ ଶରତ ଚନ୍ଦ୍ର ବେହେରା, ବୁଗୁଡ଼ା ମୁଠା କୁଳାଧୀଶ ଶ୍ରୀ ସୁମନ୍ତ ବେହେରା, ବାବନପୁର ମୁଠା ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା, ଉପସଭାପତି ଶ୍ରୀ କାଳୁ ବେହେରା, ମୁଠା ସମ୍ପାଦକ ଶ୍ରୀ ସନାତନ ବେହେରା, ବାବନପୁର ଗ୍ରାମ କମିଟି ସଭାପତି ସନ୍ନ୍ୟାସୀ ବେହେରା, ହୁମୁକି ଗ୍ରାମ କମିଟି ସଭାପତି ବାବୁଲ ବେହେରା, ଗ୍ରାମ କମିଟି ସମ୍ପାଦକ ଶ୍ରୀ କବିରାଜ ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ବୁଗୁଡ଼ା ଉପସଭାପତି ଶ୍ରୀ କେଦାର ବେହେରା ସୁନ୍ଦର ଭଜନ ଗାନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ତାଲୁକା ଆଇନଜୀବୀ ଶ୍ରୀ ନୀଳାମ୍ବର ବେହେରା ମଞ୍ଚ ପରିଚାଳନା କରିଥିଲେ। ପରେ ବାବନପୁର ମୁଠା କୁଳାଧୀଶ ସ୍ୱର୍ଗତ ବୃନ୍ଦାବନ ବେହେରା ଇହକାଳ ତ୍ୟାଗ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ବୈଠକ ପ୍ରାରମ୍ଭରେ ତାଲୁକା ସମ୍ପାଦକ ଅଶୋକ କୁମାର ବେହେରା ବୈଠକ ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। କୂଳର ବିଭିନ୍ନ ନିୟମାବଳୀ ଆଲୋଚନା ହୋଇଥିଲା। ଏହି ଅବସରରେ ମୁଠାର ନୂତନ କୁଳାଧୀଶ ମୁନ୍ନା ବେହେରାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା। ତିନି ମୁଠା କୁଳାଧୀଶଙ୍କ ଦ୍ୱାରା କୂଳର ଶପଥପାଠ ହୋଇଥିଲା।